ଭିଜିଲାନ୍ସ ପଞ୍ଝାରେ ଡେପୁଟି କଲେକ୍ଟର। 50,000 ଲାଞ୍ଚ ନେଇ ଧରାପଡ଼ିଲେ ଶରତ ଗିରି। ଜମିଜମା ମାମଲାରେ ନେଉଥିଲେ ଲାଞ୍ଚ। ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ଆଜି ବି ଚାଲିପାରିଲାନି ବିଧାନସଭା ଅଧିବେଶନ। ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଦିନ 4ଟା ଯାଏଁ ଗୃହ ମୁଲତବୀ। ମିଶନ ଶକ୍ତି ଇସି ପୁନର୍ଗଠନ ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ଧାରଣା। ରୁଷ ସହ ନୂଆରେ ସମ୍ପର୍କ ଗଢ଼ିବାକୁ ଚାହୁଁଛି ଆମେରିକା। କୂଟନୈତିକ ସମ୍ପର୍କରେ ସୁଧାର, ୟୁକ୍ରେନ ଯୁଦ୍ଧର ସମାଧାନ, ଭୂ ରାଜନୈତିକ ଓ ଅର୍ଥନୀତିରେ ସହଯୋଗିତା। ରିୟାଦ ଆଲୋଚନାରେ ତିନିଟି ବିନ୍ଦୁରେ ସହମତି। ସୂଚନା ଦେଲେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। କାହା ମୁଣ୍ଡରେ ଦିଲ୍ଲୀ ମୁକୁଟ? ଆଜି ଆସିପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ବିଜେପି ସଂସଦୀୟ ଦଳ ବୈଠକରେ ଘୋଷଣା ହେବ ପର୍ଯ୍ୟବେକ୍ଷକଙ୍କ ନାଁ। ସନ୍ଧ୍ୟାରେ ବିଜେପି ବିଧାୟକ ଦଳର ବୈଠକ। କାଲି ଶପଥ ନେବେ ନୂଆ ସିଏମ୍। ରାମଲୀଳା ମଇଦାନରେ ଦିନ 12ଟାରେ ଶପଥ ଗ୍ରହଣ ଉତ୍ସବ। ଏବଂ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଘର ବାହାରକୁ ଅଳିଆ ପକାଇବାକୁ ଯାଇଥିବା ବେଳେ ବାଇକ୍ରେ ଆସି ଲୁଟି ନେଲେ। ଲୁଟ୍ ବେଳର ଚିତ୍ର ସିସିଟିଭିରେ କଏଦ। ତାଲଚେର ବାଘୁଆପୋଲ ଅଞ୍ଚଳରୁ ଆସିଛି ଅଭିଯୋଗ। ପୋଲିସ ତଦନ୍ତ ଜାରି।